କ୍ଲାସ୍ 10ର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିବି ଅନଲାଇନ୍ କ୍ଲାସ୍କୁ। ତେଣୁ ଏଠି ଯେ ଆଜିର ଆମର ଟପିକ୍, ଆଜି 27 ତାରିଖ, 27/10/2020। ଆଜି ଆମେ ଗୋଟେ ଥିଓରମ୍ ବିଷୟରେ ଆଲୋଚନା କରିବା, ଥିଓରମ୍ 12। ଏବଂ ତା ପୂର୍ବରୁ ଆମେ ଜାଣିବା ଯେ ବୃତ୍ତର ସ୍ପର୍ଶକ, ବୃତ୍ତର ସ୍ପର୍ଶକ କ'ଣ, ବୃତ୍ତର ସ୍ପର୍ଶକ କାହାକୁ କହିବା। ପ୍ରଥମ ବୃତ୍ତର ସଂଜ୍ଞା ମୁଁ ଆଗରୁ ବି ଆଲୋଚନା କରିସାରିଛି। ବୃତ୍ତକୁ କାହାକୁ କହିବା ନା, କୌଣସି ଏକ ନିର୍ଦ୍ଦିଷ୍ଟ ବିନ୍ଦୁରୁ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ସଞ୍ଚାର ପଥ, କୌଣସି ଏକ ନିର୍ଦ୍ଦିଷ୍ଟ ବିନ୍ଦୁରୁ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ସଞ୍ଚାର ପଥକୁ ବୃତ୍ତ ବୋଲି କୁହାଯାଏ। ତାମାନେ ଏଇଠି ଓ ଯଦି ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ହୁଏ, ତାହେଲେ ଓ ବିନ୍ଦୁରୁ ସମଦୂରବର୍ତ୍ତୀ ଏଇ ସମସ୍ତ ବିନ୍ଦୁ, ଏଠି ଯେତେ ଗୁଡ଼ା ମୁଁ ମନେ କରାଯାଉ, ଏଇଟା P1, ଏଇଟା P2, ଏଇଟା P3, ଏମିତି ଆମର PN ଯେତେ ଗୁଡ଼ା ବିନ୍ଦୁ ଅଛି, ସମସ୍ତ ବିନ୍ଦୁ ଗୁଡ଼ିକ ଏଇ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ଯେତେ ଗୁଡ଼ା ବିନ୍ଦୁ ଆମେ ନେବା, ଏମାନେ ସମସ୍ତେ ସମଦୂରବର୍ତ୍ତୀ। ତେଣୁ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ସଞ୍ଚାର ପଥକୁ ଆମେ ବୃତ୍ତ ବୋଲି କହୁ। ଏଇଟା ହେଲା ବୃତ୍ତର ସଂଜ୍ଞା। ଏବଂ ଏଠି ଆଉ ଗୋଟେ ବି ପ୍ରଶ୍ନ ଆସେ ପରୀକ୍ଷାରେ ଯେ ବୃତ୍ତର କେନ୍ଦ୍ର ବୃତ୍ତର ଏକ ବିନ୍ଦୁ ଅଟେ, ହଁ ନା ନା? ବୃତ୍ତର କେନ୍ଦ୍ର ବୃତ୍ତର ଏକ ବିନ୍ଦୁ ଅଟେ। ବୃତ୍ତ କହିଲେ ଆମେ କାହାକୁ ବୁଝିବୁ? ଏଇଟା ହେଲା ବୃତ୍ତ। ଏଇ ଚିତ୍ରଟା ଯୋଉ ଦେଖୁଛ, ଏଇଟା ହେଉଛି ବୃତ୍ତ। ତେଣୁ ବୃତ୍ତରେ କେନ୍ଦ୍ରଟା ତାର ବିନ୍ଦୁ ନୁହେଁ, ବୃତ୍ତର ସିଏ ହେଉଛି ଏକ ବିନ୍ଦୁ ନୁହେଁ। କେବଳ ବୃତ୍ତ କହିଲେ ଆମେ ଏଇ ବିନ୍ଦୁମାନଙ୍କୁ P1ରୁ PN ଯାହା ବି ହଉ, ଏଇ ବିନ୍ଦୁମାନେ ଯୋଉ ଅଛନ୍ତି ତାଙ୍କୁ ଆମେ ବୁଝିଥାଉ। ତେଣୁ ଏଠି ମୁଁ ଚିତ୍ର କରୁଛି, ପ୍ରଥମ ଚିତ୍ର କରୁଛି, ଦେଖ ଏଇଟା ଗୋଟେ ବୃତ୍ତ, ଏଠି ଗୋଟେ ସରଳ ରେଖା ଯାଇଛି, ମନେ କରାଯାଉ ଏଇଟା ହେଉଛି L1 ସରଳରେଖା। ଦ୍ୱିତୀୟ ସେମିତି ବୃତ୍ତ ଅଛି, ଏଠି ଗୋଟେ ସରଳରେଖା ଯାଇଛି, ଇଏ ବି L2 ସରଳରେଖା। ଆଉ ଗୋଟେ ବୃତ୍ତ ଅଛି, ଏଠି ଗୋଟେ ସରଳରେଖା ଯାଇଛି, ଏଇଟା ଗୋଟେ ସରଳରେଖା। ତେଣୁ ଏ ତିନୋଟି ସରଳରେଖା, ମନେକର ଏଇଟା ହେଉଛି L3, ତିନୋଟି ସରଳରେଖାରୁ ତମେ କ'ଣ ଦେଖିବାକୁ ପାଉଛ? ଏଠି ପ୍ରଥମ ଚିତ୍ରରେ, ଏଇଟା ପ୍ରଥମ ଚିତ୍ର, ଏଇଟା ଦ୍ୱିତୀୟ ଚିତ୍ର, ଏଇଟା ହେଉଛି ତୃତୀୟ ଚିତ୍ର। ପ୍ରଥମ ଚିତ୍ରରେ ସରଳରେଖା ଆଉ ବୃତ୍ତ ମଧ୍ୟରେ କିଛି ସାମଞ୍ଜସ୍ୟ ନାହିଁ, ଯେ ସରଳରେଖାର କୌଣସି ବିନ୍ଦୁ ବୃତ୍ତର ବିନ୍ଦୁ ନୁହେଁ ବା ବୃତ୍ତର କୌଣସି ବିନ୍ଦୁ ସରଳରେଖାର ବିନ୍ଦୁ ନୁହେଁ। ଦ୍ୱିତୀୟ ଅବସ୍ଥାକୁ ଆସ। ଏଠି ଗୋଟେ ଜିନିଷ ତମେ ଲକ୍ଷ୍ୟ କରିବ ଯେ ଏଇ ବିନ୍ଦୁଟା ଏଇ ସରଳରେଖା ଉପରେ ବି ଅଛି। ମନେକର ଯୋଉଟା ଏ ବିନ୍ଦୁ, ଏଇଟା ହେଉଛି ବି ବିନ୍ଦୁ। ତା ମାନେ ଏ ବିନ୍ଦୁଟା ବୃତ୍ତର ମଧ୍ୟ ବିନ୍ଦୁ ଆଉ ସରଳରେଖାର ମଧ୍ୟ ବିନ୍ଦୁ। ଯଦି ଏଠି ମୁଁ କହିବି ବୃତ୍ତ ଇଣ୍ଟରସେକ୍ସନ L2, ତାହେଲେ କ'ଣ ଆସିବ? ଦୁଇଟା ବିନ୍ଦୁ ଆସିବ, ଏ ଆଉ ବି। ନା ବୁଝିପାରିଲ? ଠିକ ତୃତୀୟକୁ ଯାଅ। ଏଠି ସରଳରେଖାର ଗୋଟିଏ ବିନ୍ଦୁ ମନେ କରାଯାଉ ପି, ବୃତ୍ତର ମଧ୍ୟ ସେଇ ବିନ୍ଦୁଟା ପି ଅଟେ। ତାମାନେ ଏଠି ଯଦି ଆମେ କହିବା ବୃତ୍ତ ଇଣ୍ଟରସେକ୍ସନ L3, ତାହେଲେ କେତେ ଆସିବ? ଗୋଟିଏ ବିନ୍ଦୁ କେବଳ ଆସିବ, ସେଟା ହେଉଛି ପି। ତେଣୁ ଏଇ ତିନିଟା ସରଳରେଖାକୁ ଲକ୍ଷ୍ୟ କର। ଆମେ ଦେଖୁଛୁ ଗୋଟିଏ ସରଳରେଖା ବୃତ୍ତକୁ ଛେଦ କରୁନାହିଁ, ଆଉ ଗୋଟେ ସରଳରେଖା ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରୁଛି, ଆଉ ଗୋଟେ ସରଳରେଖା ଇଏ ମଧ୍ୟ ଛେଦ କରୁଛି, କିନ୍ତୁ କେତେଟା ବିନ୍ଦୁରେ? ଗୋଟିଏ ବିନ୍ଦୁରେ। ତେଣୁ ଯେତେବେଳେ ଗୋଟେ ସରଳରେଖା ଗୋଟେ ବୃତ୍ତକୁ କେବଳ ଗୋଟିଏ ବିନ୍ଦୁରେ ଛେଦ କରେ, ସେଇ ସରଳରେଖାଟା ବୃତ୍ତ ପାଇଁ କ'ଣ ହେଇଯିବ ନା ସ୍ପର୍ଶକ ହେଇଯିବ। ଆମେ ସେ ସ୍ପର୍ଶ କଲା ମାନେ ଗୋଟିଏ ବିନ୍ଦୁରେ ସ୍ପର୍ଶ କଲା ଏବଂ ସ୍ପର୍ଶକ ମଧ୍ୟ ତାକୁ ଛେଦକ ବୋଲି ଆମେ କହିପାରିବା। ତେଣୁ ସ୍ପର୍ଶକ ମଧ୍ୟ ଏକ ଛେଦକ ଅଟେ। ତେଣୁ ଇଏ କିନ୍ତୁ କେତେ ବିନ୍ଦୁରେ ଛେଦ କରିବ? ଗୋଟିଏ ବିନ୍ଦୁରେ। ତାମାନେ ୟାର ବୃତ୍ତର ପି ବିନ୍ଦୁଟା ସରଳରେଖାର ମଧ୍ୟ ବିନ୍ଦୁ ଅଟେ। ତେଣୁ ଏଇ ଯେଉଁ ସ୍ପର୍ଶକ କଥା ଆମେ ଜାଣିଲୁ ଯେ ସ୍ପର୍ଶକ ବୃତ୍ତକୁ ତାହେଲେ ଗୋଟିଏ ବିନ୍ଦୁରେ ସ୍ପର୍ଶ କରେ। ତେଣୁ ଏଇଠି ଆମେ ବର୍ତ୍ତମାନ ଗୋଟେ ଥିଓରମ୍ ଦେଇଛି, ସେ ଥିଓରମଟା ଆମେ ଜାଣିବା। ଥିଓରମଟା କ'ଣ ଦେଇଛି? ସିଏ ଲେଖିଛି ଥିଓରମ୍ 12। ଥିଓରମ୍ 12 କହିଲା ଗୋଟିଏ ବୃତ୍ତର ଏକ ସ୍ପର୍ଶକ, ଗୋଟେ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁ ବିନ୍ଦୁଗାମୀ।
ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ଇଏ ଗୋଟେ ଦେଖ କ'ଣ କହୁଛି ସିଏ, ଗୋଟିଏ ବୃତ୍ତର ଏକ ସ୍ପର୍ଶକ। ତାମାନେ ମୁଁ ବୃତ୍ତଟା କରିବି, କ'ଣ ଦେଇଛି ଆମକୁ ଫାଷ୍ଟ ତମେ ଲକ୍ଷ୍ୟ କର। ଏଠି ଆମେ ପରୀକ୍ଷାରେ କେମିତି ଲେଖିବା। ଏଇଟା ହେଉଛି ବୃତ୍ତ। ବୃତ୍ତଟା ମନେ କରାଯାଉ ସି, ତାର ନାଁ ଦେଲି ସି। ଗୋଟେ ସ୍ପର୍ଶକ, ସ୍ପର୍ଶକ ମାନେ ଏଇଟା ହେଲା ସ୍ପର୍ଶକ। ଏଲ୍ ହେଉଛି ମନେ କରାଯାଉ ସ୍ପର୍ଶକ, ଏଲ୍ ହେଉଛି ସ୍ପର୍ଶକ। ତାମାନେ ଦତ୍ତ ଆମେ ଲେଖିବା ଗୋଟିଏ ବୃତ୍ତର ଏକ ସ୍ପର୍ଶକ। ମାନେ ଦତ୍ତ ଆମେ କ'ଣ ଲେଖିବା ନା ସି ବୃତ୍ତର ଏକ ସ୍ପର୍ଶକ, ସ୍ପର୍ଶକଟା ଗୋଟେ ସରଳରେଖା। ସି ବୃତ୍ତର ଏକ ସ୍ପର୍ଶକ ଏଲ୍, ମୁଁ ଏଟାକୁ କ'ଣ ଚିହ୍ନ ଦେଲି କି ସରଳରେଖା ଚିହ୍ନ ଦେଲି, ଉପରେ ଗାର ଦେଇକି ଦୁଇ ପଟେ ତୀର ଚିହ୍ନ ଦେଲି। ସି ବୃତ୍ତର ଏକ ସ୍ପର୍ଶକ ଏଲ୍ ବୃତ୍ତକୁ କୋଉ ବିନ୍ଦୁରେ ସ୍ପର୍ଶ କରେ? ପି ବିନ୍ଦୁରେ ଛେଦ କରେ, ପି ବିନ୍ଦୁରେ ଛେଦ କରେ। ପୁଣି କ'ଣ କହିଲା? ଏଟା ହେଲା ଦତ୍ତ। ପ୍ରାମାଣ୍ୟ କ'ଣ? ଯଦି ଏଇ ପରିସ୍ଥିତିରେ ଆମ ପାଖରେ ରହିଛି ବର୍ତ୍ତମାନ, ଏଇ ପରିସ୍ଥିତି କ'ଣ କହୁଛି ସେ ନା ଏହାର ସ୍ପର୍ଶ ବିନ୍ଦୁକୁ ଆମେ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ତାହେଲେ ପିଟା ହେଉଛି ସ୍ପର୍ଶ ବିନ୍ଦୁ, ତା ମାନେ କେନ୍ଦ୍ର ଗୋଟେ ଅଛି, କେନ୍ଦ୍ର ହେଲା ଓ। ଏଠି ଆମେ ଦତ୍ତରେ ବି ଲେଖିଦେଇପାରିବା କେନ୍ଦ୍ର କିଏ ନା ଓ। ପ୍ରାମାଣ୍ୟ କ'ଣ ତାହେଲେ ନା ଓ ରୁ ପି କୁ ଯଦି ମୁଁ ଯୋଗ କରିବି ଏଇଟା କ'ଣ ହେଇଯିବ? ବୃତ୍ତ ପାଇଁ ଏଇଟା କ'ଣ ହେଇଯିବ? ବ୍ୟାସାର୍ଦ୍ଧ। ଓପି ବର୍ତ୍ତମାନ ବ୍ୟାସାର୍ଦ୍ଧ। ତେଣୁ ବର୍ତ୍ତମାନ ଆମେ କ'ଣ ପ୍ରମାଣ କରିବା? ସ୍ପର୍ଶ ବିନ୍ଦୁକୁ ଆମେ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ତାମାନେ ଓପିଟା କାହା ସହିତ ଲମ୍ବ ନା ଏଲ୍ ସହିତ ଲମ୍ବ ହେଇକି ରହିବ। ତା ମାନେ ଓପି ଏଟାକୁ ଯଦି ଆମେ ନାଁ ଦେବା ଏକ୍ସ ୱାଇ, ତ ସରଳରେଖାର ନାଁ ଦେଲେ, ତାହେଲେ ଓପି ୱାଇ କୋଣ ସମାନ 90 ଡିଗ୍ରୀ ବା ଓପି ଏକ୍ସ କୋଣ ସମାନ 90 ଡିଗ୍ରୀ ବୋଲି ଆମେ ଦେଖେଇବା। ତେଣୁ ପ୍ରାମାଣ୍ୟ ହେଉଛି ଯେ ଓପି ଲମ୍ବ ଏଲ୍ ବା ଓପି ଲମ୍ବ ଏକ୍ସ ୱାଇ ସରଳରେଖା ବୋଲି ବି କହିପାରିବ ତମେ। ବର୍ତ୍ତମାନ ତୁମେ ଦେଖ ପିଲାମାନେ, ଏଠି ଅଙ୍କନ କିଛି କରିବା, ଅଙ୍କନ ଆବଶ୍ୟକ ହେଉଛି। ମୁଁ କହିବି ମନେ କରାଯାଉ ଏସ୍ ଏକ ବିନ୍ଦୁ, ଏସ୍ ଏକ ବିନ୍ଦୁ ସରଳରେଖା ଉପରିସ୍ଥ ଏସ୍ ଏକ ବିନ୍ଦୁ, ସେମିତି ପି ଏକ ବିନ୍ଦୁ। ପି ତ ନୁହେଁ, ଏଟା ପି ତ ଦେଇଛି, ତେଣୁ ଏସ୍ ଟି ଏକ ବିନ୍ଦୁ। ତାହେଲେ ମୁଁ ଏସ୍ ଓ ଟି ସରଳରେଖା ଉପରିସ୍ଥ ଦୁଇଟି ବିନ୍ଦୁ ହେଉ, ସରଳରେଖା ଉପରିସ୍ଥ ଦୁଇଟି ବିନ୍ଦୁ ହେଉ। ଆଉ କ'ଣ ନା ଓଏସ୍ ଅଙ୍କନ କରିବା ଆଉ ଓଟି ମଧ୍ୟ ଅଙ୍କନ କରିବା। ତାହେଲେ ଓଏସ୍ ଓଟି ଏ ରେଖାଖଣ୍ଡ ଅଙ୍କନ କରାଯାଉ, ଅଙ୍କନ କରାଯାଉ। ଓଏସ୍ ଆମେ ଅଙ୍କନ କଲେ, ଓଟି ଅଙ୍କନ କଲେ। ଆଚ୍ଛା, ବର୍ତ୍ତମାନ ତୁମେ ଦେଖ ପିଲାମାନେ, କ୍ଲାସ୍ 9ରେ ଆମେ ଗୋଟେ ପଢ଼ିଥିଲେ, କୌଣସି ଏକ ସରଳରେଖାର ଏକ ପାର୍ଶ୍ୱରେ ଏକ ବିନ୍ଦୁ ଯଦି ପି ହୁଏ, ପି ରୁ ସରଳରେଖା ପ୍ରତି ଯେତେ ଗୁଡ଼ିଏ ରେଖା ଟଣାଯିବ, ଯେତେ ଗୁଡ଼ିଏ ରେଖା ଆମେ ଟାଣିବା, ସେଇ ଭିତରେ କିଏ କ୍ଷୁଦ୍ରତମ ହେବ ନା ଲମ୍ବ ହେଇଥିବା ରେଖାଟି କ୍ଷୁଦ୍ରତମ ହେବ, ଲମ୍ବ ହେଇଥିବା ରେଖାଟି କ୍ଷୁଦ୍ରତମ ହେବ। ତା ମାନେ ମୁଁ ଏଇଟା ଯଦି କହିବି ପି ଏକ୍ସଟା ଲମ୍ବ, ଏଇଟା P Y, P Z, P S, ଯେତେ ଗୁଡ଼ା P S, P Z, P Y, P X, P M, ଯେତେ ଗୁଡ଼ା ରେଖା ମୁଁ ଟାଣିଲି, ସେ ଭିତରୁ କିଏ କ୍ଷୁଦ୍ରତମ ନା ପି ଏକ୍ସଟା କ୍ଷୁଦ୍ରତମ। ତେଣୁ ପି ଏକ୍ସଟା କ୍ଷୁଦ୍ରତମ, ଯିଏ କ୍ଷୁଦ୍ରତମ ସିଏ ଲମ୍ବ, ଯିଏ କ୍ଷୁଦ୍ରତମ ସିଏ ଲମ୍ବ। ତେଣୁ ୟାକୁ ମନେ ପକାଅ, କ୍ଲାସ୍ 9ରେ ଯାହା ପଢ଼ିଥିଲ। ତେଣୁ ଏଠି ମଧ୍ୟ ମୁଁ କହିପାରିବି ପ୍ରମାଣରେ ଏଇ କଥା ମୁଁ କହିପାରିବି, ବର୍ତ୍ତମାନ ଏଲ୍ ଏକ ସରଳରେଖା ବା ଏକ୍ସ ୱାଇ ଏକ ସରଳରେଖା ଏବଂ ଓ ହେଉଛି ଏକ ପାର୍ଶ୍ୱସ୍ଥ ଏକ ବିନ୍ଦୁ, ଏବଂ ଓ ରୁ ଅଙ୍କିତ ଓଟି, ଓ ରୁ ଅଙ୍କିତ ଓଏସ୍, ଓ ରୁ ଅଙ୍କିତ ଓପି। ତାହେଲେ ଏ ବହିସ୍ଥ ବିନ୍ଦୁରୁ ଯେତେ ଗୁଡ଼ା ରେଖା ଟଣାଯାଇଛି, ଯେତେ ଗୁଡ଼ିଏ ରେଖା ଟଣାଯାଇଛି, ସେଇ ଭିତରେ ମୁଁ ବର୍ତ୍ତମାନ ଫାଷ୍ଟ କହିବି ଯେ ଓଟି ଗ୍ରେଟର ଦେନ୍ ଓପି ହେବ ନା ନାହିଁ? ଚିନ୍ତା କର ତମେ ନିଜେ, ଓଟିଟା ଓପି ଠାରୁ ବଡ଼ ହେବ ନା ନାହିଁ? କାହିଁକି ଦେଖ, ଓ ଠାରୁ ପି, ପି ହେଉଛି ବୃତ୍ତ ଉପରିସ୍ଥ ବିନ୍ଦୁ, କିନ୍ତୁ ଓ ଠାରୁ ଟି, ଟିଟା ହେଉଛି ବହିସ୍ଥ ବିନ୍ଦୁ, ବୃତ୍ତ ଉପରିସ୍ଥ ବିନ୍ଦୁ ଠାରୁ ଏଇଟା ଆହୁରି ଦୂରରେ ଅଛି, ଅଛି କି ନାହିଁ? ତେଣୁ ଓଟିଟା ନିଶ୍ଚିତ ଭାବରେ ଓପି ଠାରୁ ବଡ଼ ହେବ। ସେଇଭଳି ଓଏସ୍ଟା ମଧ୍ୟ କାହାଠାରୁ ବଡ଼ ହେବ? ଓପି ଠାରୁ ବଡ଼ ହେବ। ତାହେଲେ ଏଠି ମୁଁ ଯଦି ଆହୁରି ଅନେକ ଗୁଡ଼ିଏ ରେଖାଖଣ୍ଡ ଟାଣିବି, ସମସ୍ତେ ଅପି ଠାରୁ ବଡ଼ ହେବେ ନା ନାହିଁ? ତାହେଲେ ସବୁଠୁ କ୍ଷୁଦ୍ରତମ କିଏ? ଅପି କ୍ଷୁଦ୍ରତମ। ଅତଏବ ଅପି ସବୁଠାରୁ କିସ କ୍ଷୁଦ୍ରତମ ରେଖାଖଣ୍ଡ। ତାହେଲେ ଯିଏ କ୍ଷୁଦ୍ରତମ ସିଏ କ'ଣ ହବ? ଲମ୍ବ ହବ। ଯିଏ କ୍ଷୁଦ୍ରତମ ସିଏ କ'ଣ ହବ? ଲମ୍ବ ହବ। ତେଣୁ ଇମ୍ପ୍ଲାଏଜ ଅପି ଲମ୍ବ XY ହେବ ନା ନାହିଁ? ତେଣୁ ଏଇଠୁ ଆମେ ପ୍ରମାଣ କଲୁ ଯେ ଗୋଟେ ବୃତ୍ତର ଏକ ସ୍ପର୍ଶକ, ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ହେଉଛି ଅପି ପ୍ରତି ଲମ୍ବ ଅଟେ। ତେଣୁ ଇଏ ଥିଲା ଆମ ଥିଓରମ୍ 12। ତେଣୁ ନେକ୍ସଟ ଆମେ ଆଉ ଗୋଟେ ଥିଓରମକୁ ଯିବା।